ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ପାଇଁ ଉତ୍ସବ ମୁଖର ସମଗ୍ର ଅଞ୍ଚଳ। ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପୂଜା ଆରମ୍ଭ ହେବା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥ ଟଣାଯାଇଥିଲା। ଆସନ୍ତାକାଲିଠାରୁ 8 ଦିନ ଯାଏ ପ୍ରତ୍ୟହ ସନ୍ଧ୍ୟାରେ ରଥ ମନ୍ଦିର ବେଢ଼ା ପରିକ୍ରମା କରିବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରଥରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏହି ରଥ ଟଣା ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମା ବିରଜାଙ୍କ ଶାରଦୀୟ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ମନ୍ଦିର ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ସ୍ୱାଇଁ। ବହୁତ ଖୁସି ଅଛି ମାଆଙ୍କର ଏ ପ୍ରକାର ଯେଉଁ ବେଶ, ଏ ପ୍ରକାର ରୂପ, ଏ ପ୍ରକାର ପାଦ ଦର୍ଶନ, ଇଏ ବର୍ଷ ସାରା ଆମେ ଯାଜପୁରବାସୀ ହିସାବରେ ଆକୁ ଅପେକ୍ଷା କରିଥାଉ। ମାଆଙ୍କର ଦର୍ଶନ ପାଇକି ଆମେ ଖୁବ୍ ଆନନ୍ଦିତ। ପାଦ ଦର୍ଶନ କଲେ ବହୁ ପୁଣ୍ୟ ଲାଭ ମିଳେ, ସବୁ ପାପ ତାପରୁ ମୁକ୍ତି ମିଳେ, ରୋଗ ଇତ୍ୟାଦିରୁ ମା ହରଣ କରିନିଅନ୍ତି ଏବଂ ଆମର ପରିବାରର ସବୁ ସୁଖ ଶାନ୍ତି, ଆମ ଯାଜପୁରବାସୀ ସମସ୍ତେ କିପରି ଭଲରେ ରହିବେ, ମା ସବୁଥିରୁ ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଇଏ ଆମର ଗୋଟିଏ ମାଆଙ୍କ ପାଖରେ ପ୍ରାର୍ଥନା ଏବଂ ଆମେ ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାଉ। ମୁଁ ତ ବହୁତ ଖୁସି ଅଛି, ମାଆଙ୍କର ଦର୍ଶନ ଆଜି କରିକି ବହୁତ ଭଲ ଲାଗିଛି।
ପ୍ରିୟା ପ୍ରଧାନ। ପ୍ରଥମେ ତ ମୁଁ ବହୁତ ଦର୍ଶନ କରିବାକୁ ଆସିଛି, ବହୁତ ଖୁସି। ପ୍ରଥମ ବର୍ଷ ଦର୍ଶନ କରିଥିଲି, ମୋର ସିଟି ହେଇଯାଇଥିଲା। ତାପରେ ଆସି ଦର୍ଶନ କଲା ପରେ ମୋର ଚାକିରି ହେଇଗଲା। ତେଣୁ ମୁଁ ମାଆଙ୍କ ପାଖରେ ବହୁତ ବହୁତ କୃତଜ୍ଞ, ମୁଁ ବହୁତ ଖୁସି। ଆଉ ପୁଣି ଥରେ ପୁଣି ଆସିଛି ମାଆଙ୍କର ଆଜି ଦର୍ଶନ କରିବା ପାଇଁ। ମାଆଙ୍କର ପାଦ ଦର୍ଶନ କରିବାକୁ ହେଲେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼େ। ପୁଣି ଅପେକ୍ଷା କରି ଆଜି ମୋର ସେ ଖୁସିଟା ଆଜି ବହୁତ ମାନେ ଜଣାପଡ଼ୁଛି, ଏତେ କଷ୍ଟ ବି ଜଣାପଡ଼ୁନି ଲାଇନ୍ରେ ଛିଡ଼ା ହେଲା ପରେ। ଆଜି ଦର୍ଶନ କରି ମୁଁ ବହୁତ ଖୁସି।
ଦୁର୍ଗା ମାଧବ ପାଣି, ବିରଜା ମନ୍ଦିର ମା ବିରଜାଙ୍କ ଅଙ୍ଗଲାଗି ସେବାୟତ। ବହୁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି ଯେ ବର୍ଷ ତମାମ ଦର୍ଶନ ପାଇନଥାନ୍ତି, ଯାଇକି ମୁଖ ଦର୍ଶନ କରିଥାନ୍ତି। ଆଜି ରତ୍ନ ସିଂହାସନରେ, ସେଇ ରତ୍ନ ସିଂହାସନରେ ମୁଣ୍ଡ ମାରିବା ପାଇଁ ଆଜି ସମସ୍ତେ ଆଜି ସୁଯୋଗ ପାଇଥାନ୍ତି। 2 ଘଣ୍ଟା ବା ଦେଢ଼ ଘଣ୍ଟା ସୁଯୋଗ ପାଇଥାନ୍ତି। ସେଇ ସୁଯୋଗରେ ବହୁ ଲୋକ ସମାଗମ ହୋଇଛନ୍ତି। ଆଜି ପବିତ୍ର ରଥଯାତ୍ରା ଆଜି ଆରମ୍ଭ। ମା ଆଜି ବିଜୟ ରଥରେ ରଥକୁ ଆବାହନ କରିବେ। ଆଜି ରଥ ପରିକ୍ରମା ଆଜିଠାରୁ 9 ଦିନ ଧରିକି ରଥ ପରିକ୍ରମା କରିକି ମା ସିଂହାସନରେ ବସନ୍ତି। ସନ୍ଧ୍ୟାବେଳେ ସମୟରେ ରଥକୁ ଯିବେ। ରଥର ମଧ୍ୟ ଆଜି ରଥ ଆରୋହଣ କରି ପବିତ୍ର ରଥରେ ସମସ୍ତେ ସମାଗମ କରିବେ। ଯେଉଁମାନେ ବାହାର ଲୋକ, ଅନ୍ୟମାନେ ରଥରେ ମାନେ ଭିତରକୁ ଆସିପାରୁନାହାନ୍ତି, ମାଆଙ୍କୁ ବି ରଥରେ ଦର୍ଶନ କରିପାରିବେ। ଆଜି ଏଇ ଯେଉଁ ପବିତ୍ର ନବରାତ୍ରରେ ଯେଉଁ ଦର୍ଶନ କରୁଛନ୍ତି, ଦର୍ଶନ ପାଇଁ ଯାତ୍ରୀମାନେ ବହୁ ଦୂର ଦୂରାନ୍ତରୁ ଆସି ଆଜି ଧନ୍ୟ ମନେ କରୁଛନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ, ଅନେକ ଐଶ୍ୱର୍ଯ୍ୟ ପ୍ରାପ୍ତି, ଯାହାର ବାଧା ବିଘ୍ନ ଯାହା କିଛି ଥାଏ ମନ ମାନସିକ ପାଇଁ ଆଜି ନବରାତ୍ର ପୂଜା କରୁଛନ୍ତି ଆଉ ନବରାତ୍ରରେ ମାଆଙ୍କ ରତ୍ନ ସିଂହାସନରେ ମୁଣ୍ଡ ମାରୁଛନ୍ତି।
ଠିକ୍ ଅଛି।